ମାନେ ଆଜି ଜାଣିବା ଗୋଟେ ଫ୍ରି ଏଆଇ ଆପ୍ ବିଷୟରେ, ଯେଉଁଠିକି ଆପଣ ଟେକ୍ସଟ ଟୁ ସ୍ପିଚ୍ କରିପାରିବେ, ଇମେଜ୍ ଆଡ଼୍ କରିପାରିବେ, ଇମେଜ୍ରେ କିଛି ଆଡ଼୍ କରିପାରିବେ, ରିମୁଭ୍ କରିପାରିବେ। ସେଥିପାଇଁ ଆପଣ ଆଡୋବ୍ ଏଆଇ ଭିଡ଼ିଓ ଏକ୍ସପ୍ରେସ୍କୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ ଫ୍ରିରେ ଗୁଗୁଲ୍ ପ୍ଲେ ଷ୍ଟୋରରେ। ତାପରେ ଜିମେଲ୍ରେ ଲଗ୍ଇନ୍ କରିନେବେ। ସେଥିରେ ଆପଣଙ୍କର ଗୋଟେ ଅଛି ରିମୁଭ୍ ଇମେଜ୍ ଅବଜେକ୍ଟ, ଯେଉଁଟାକି ଆପଣ କ୍ଲିକ୍ କଲା ପରେ ଆପଣ ବ୍ରସ୍ ସିଲେକ୍ଟ କରି ଆପଣ ଫଟୋ ଆଗ ଅପଲୋଡ଼ କରି, ତାପରେ ବ୍ରସ୍ ସିଲେକ୍ଟ କରି ଯେଉଁ ଜାଗାରେ ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି ତାକୁ ସିଲେକ୍ଟ କରିନେବେ। କଲା ପରେ ଆପଣଙ୍କର ଅବଜେକ୍ଟ ଯାହା ଅଛି ଏଥିରୁ ରିମୁଭ୍ ହେଇଯିବ। ତାପରେ ସେମିତି ଏଥିରେ ଆପଣ ଅପସନ୍, ହଁ, ଲାଇକ୍ କରିବାକୁ ଜମା ଭୁଲିବେନି ଭିଡ଼ିଓକୁ, ଆଗୁଆ ମୁଁ କହୁଛି, କାରଣ ବହୁତ କଷ୍ଟ। ତ ତାପରେ ଆପଣ ହଁ କିପ୍ କରିକି ଆପଣ ଭିଡ଼ିଓ ବା ଯେଉଁ ଅଛି ଫଟୋକୁ ସେଭ୍ କରିନେବେ। ତାପରେ ଆପଣ ସେଥିରେ ଆଡ଼୍ ଅବଜେକ୍ଟ ଅଛି ଫଟୋରେ, ସେଇଟାକୁ କ୍ଲିକ୍ କରି ପୁଣି ସେଇ ଫଟୋକୁ କି ଆପଣ ଯେଉଁ ଫଟୋକୁ ଚାହୁଁଛନ୍ତି ଅପଲୋଡ଼ କରିବେ। ତାପରେ ଆପଣ ଯେଉଁଠି ଆଡ଼୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ଅବଜେକ୍ଟ ଯାହା ବି ଆପଣ ଆଡ଼୍ କରିପାରିବେ। ସେଥିରେ ଆଡ଼୍ କଲା ପରେ ଆପଣଙ୍କୁ ଏ ଅପସନ୍ ଆସିବ, ଯାହା ବି ଆପଣଙ୍କ ଦରକାର ସେଥିରେ ଲେଖି ଆପଣ ଟେକ୍ସଟରୁ ଫଟୋ ଜେନେରେଟ୍ କରି ଆଡ଼୍ କରିପାରିବେ। ତାପରେ ଆପଣ ଯଦି ଗୋଟେ ଫଟୋ ଚାହୁଁଛନ୍ତି, ଆପଣ ଏଆଇ ଥ୍ରୋରେ ଜେନେରେଟ୍ କରିପାରିବେ ଟେକ୍ସଟ ଟୁ।